ନବୀନଙ୍କୁ ମହାଭାରତର ଧୃତରାଷ୍ଟ୍ର କହି ଟାର୍ଗେଟ କଲେ ପ୍ରଭାତ। ବିଜେପିକୁ ଯାଉ ଯାଉ ନବୀନଙ୍କୁ କଲେ ଭୟଙ୍କର ସମାଲୋଚନା। ଧୃତରାଷ୍ଟ୍ର ପାଇଁ କୁରୁବଂଶର ବିନାଶ ଘଟିଥିଲା, ନବୀନଙ୍କ ପାଇଁ ବିଜେଡି ଭାଙ୍ଗିବ। ପ୍ରଭାତଙ୍କୁ ଏବେ ଘରେ ବସାଇ ଦେବ ବିଜେଡି, କହିଲା ବିଜେପି। ନବୀନଙ୍କୁ ମହାଭାରତର ଧୃତରାଷ୍ଟ୍ର କହି ଟାର୍ଗେଟ କଲେ ପ୍ରଭାତ ବିଶ୍ୱାଳ, ଯାହାକୁ ଦେଖି ବିଜେଡି କର୍ମୀମାନଙ୍କ ଦେହରେ ନିଆଁ ଲାଗିଯାଉଛି। ଯେଉଁ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ଦେଇ ବିଧାୟକ କରିଥିଲେ, ଯେଉଁ ନବୀନ ତାଙ୍କ ପରେ ତାଙ୍କ ପୁଅକୁ ବି ଟିକେଟ୍ ଦେଇଛନ୍ତି, ପ୍ରଭାତ ଏବେ ବିଜେପିକୁ ଯିବା ପରେ ସେହି ନବୀନଙ୍କୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ତେଣୁ ଚିଟଫଣ୍ଡ ଚୋର ପ୍ରଭାତକୁ ନେଇ ବିଜେପି କାହିଁକି ଏତେ ଖୁସି ବୋଲି ବିଜେଡି ପ୍ରଶ୍ନ କରିଛି। ତେବେ ଏହାରି ଭିତରେ ବିଜେଡିର ଆଭ୍ୟନ୍ତରୀଣ ରାଜନୀତିକୁ ନେଇ ପୁଣି ଥରେ ବୟାନବାଜି ଜୋର ଧରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଭାତଙ୍କୁ ବିଶ୍ୱାସଘାତକତା ବୋଲି କହିଥିଲେ। ଆଉ ଏବେ ସେହି ପ୍ରସଙ୍ଗରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସେ ପରୋକ୍ଷରେ ନବୀନ ପଟ୍ଟନାୟକଙ୍କୁ ମହାଭାରତର ଧୃତରାଷ୍ଟ୍ର ସହ ତୁଳନା କରି ବିଜେଡିର ଭବିଷ୍ୟତକୁ ନେଇ ତୀବ୍ର ମନ୍ତବ୍ୟ ରଖିଛନ୍ତି। ପ୍ରଭାତ ବିଶ୍ୱାଳ କହିଛନ୍ତି, ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ବାରମ୍ବାର ବୁଝାଇଥିଲେ ମଧ୍ୟ ଧୃତରାଷ୍ଟ୍ର ତାହା ଶୁଣିନଥିଲେ। ଫଳରେ କୁରୁବଂଶର ବିନାଶ ଘଟିଥିଲା। ସେହିଭଳି ବର୍ତ୍ତମାନ ବିଜେଡିରେ ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଦଳ କୁରୁବଂଶ ପରି ଧ୍ୱଂସ ହୋଇଯିବ ବୋଲି ସେ ଦାବି କରିଛନ୍ତି। ନବୀନ ପଟ୍ଟନାୟକଙ୍କ ଆଖି ଆଗରେ ତାଙ୍କ ବିଜେଡି ଦଳକୁ ଭାଙ୍ଗି ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ସେ ଆହୁରି କହିଛନ୍ତି, ଯେଉଁମାନେ ଦଳ ପାଇଁ ନିଷ୍ଠାର ସହ କାମ କରିଛନ୍ତି, ସେମାନଙ୍କୁ ଆଜି ବିଶ୍ୱାସଘାତକତା କୁହାଯାଉଛି। ମହାଭାରତର ପାଣ୍ଡବ ବଂଶକୁ ମଧ୍ୟ ବିଭିନ୍ନ ସମୟରେ ଅନ୍ୟାୟ ଭାବେ ଦୋଷାରୋପ କରାଯାଇଥିଲା। ଆଜି ମଧ୍ୟ ସେହିଭଳି ପରିସ୍ଥିତି ଦେଖାଯାଉଛି ବୋଲି ପ୍ରଭାତ ବିଶ୍ୱାଳ ମନ୍ତବ୍ୟ ଦେଇଛନ୍ତି। ତେବେ ପ୍ରଭାତ ବିଶ୍ୱାଳଙ୍କ ଏହି ବୟାନକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେଡି ପକ୍ଷରୁ ଏହା ଉପରେ କ'ଣ କୁହାଯିବ, ତାହା ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ସେ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଟାର୍ଗେଟ କରିଛନ୍ତି, ତାକୁ ଦେଖି ବିଜେଡି କର୍ମୀମାନେ ଭୀଷଣ ରାଗି ଯାଇଛନ୍ତି। Bureau report, Shrikshetra TV.